ଏ ମାସ 25 ତାରିଖରୁ କୋରାପୁଟ ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଯୋଗାଣ ବିଭାଗ ଆଜି ସୁଦ୍ଧା ମଣ୍ଡି ଆରମ୍ଭ କଲା ନାହିଁ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀ ଏକାଠି ହୋଇ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀଙ୍କୁ ଘେରିଛନ୍ତି। ପ୍ରଶାସନର ନିଷ୍ପତ୍ତି କେଉଁ ନେତାଙ୍କ ଚାପରେ ଘୁଞ୍ଚାଇ ଦିଆଗଲା ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଏବର୍ଷ ଆଗୁଆ ମୌସୁମୀ ବର୍ଷା ଆସୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। ଚାଷୀଙ୍କ ପାଖରେ ଅମଳ ଧାନ ରଖିବାକୁ ସ୍ଥାନ ନାହିଁ। ତେଣୁ ତୁରନ୍ତ ମଣ୍ଡି ଆରମ୍ଭ ନହେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେଭଳି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏବର୍ଷ କୋରାପୁଟ ଜିଲ୍ଲାର ମିଲର୍ସ ଧାନ କିଣିବାକୁ ଚାହୁଁନାହାନ୍ତି, ତେଣୁ କଳାହାଣ୍ଡି ଜିଲ୍ଲାର ମିଲର୍ସ ଧାନ କିଣିବେ। ଏନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ। ଆସନ୍ତା ଜୁନ୍ 2 ତାରିଖରୁ ମଣ୍ଡି ଆରମ୍ଭ ହେବ।
ମାନେ ଏଗ୍ରିମେଣ୍ଟ କରିବେ କେବେ, ମିଲ୍ ବାଲା ଆସିବେ କେତେ, ସାଫିସିଏଣ୍ଟ ଗାଡ଼ିର ଭେହିକଲର ଆରେଞ୍ଜ ହେଇପାରିବାର ଅଛି, ଖାଲାସି ହେଇପାରିବାର ଅଛି, ଆପଣ ମୌସୁମ ସାଥ ଦେବାର ଅଛି। ଲଗାଣ ବର୍ଷା ହେଲେ ଚାଷୀ ତାର ଧାନ ଲୋଡ ମଧ୍ୟ କରିପାରିପାରିବନି। ସେତେବେଳେ ସମସ୍ୟାଟା ଯେଉଁ ଉପୁଜିବ, ସେଥିପାଇଁ ଚାଷୀ ହିଁ ହଇରାଣ ହେବ, ପ୍ରଶାସନ କିଛି ହେବନି। ପ୍ରଶାସନ ଗୋଟେ ଖାମଖିଆଲି ଭାବେ ଚାଷୀଙ୍କର ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟଟାକୁ ନେଉଛି। ତେଣୁ ଆଜି ଆମେ ଆସିକି ତାକୁ ପ୍ରତିବାଦ କରୁଛୁ ଯେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀକି ତୁରନ୍ତ ମଣ୍ଡି ଆରମ୍ଭ କରିକିରି କୋରାପୁଟ ଜିଲ୍ଲାର ଯେତିକି ରବି ଚାଷ ହେଇଛି ସବୁ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ନହେଲେ ସିଏ ଲିଙ୍ଗରିଂ ସବୁବେଳେ କରିକିରି ମିଲର୍ସକୁ ଫ୍ରି ହ୍ୟାଣ୍ଡ ଦେବାର କାରଣ କ'ଣ? ଡିସାଇଡ୍ ହେଉଛି ଡେଟ୍, ସିଏ ଡେଟ୍ ଲିଙ୍ଗରିଂ କରୁଛନ୍ତି। ତାପରେ ଆମେ କଟନୀ ଛଟନୀ ବିନା କଟନୀ, ଏବେ ସରକାର ଆଗରୁ ଯାହା ଚାଲିଥିଲା ଅଲଗା କଥା, ଏବେ ନୂଆ ସରକାର ଆସିଲା ପରେ ସିଏ ବି ତ କହିଲେ ଯେ ବିନା କଟନୀ ଛଟନୀରେ ଆମେ ଉଠେଇବୁ। ତା ସତ୍ତ୍ୱେ ମଧ୍ୟ ଇମ୍ପ୍ଲିମେଣ୍ଟ କିଏ କରିବ? ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏମାନେ। ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେ ସରକାରର ବି କଥା ରଖିଲେ କି ନାଇଁ? କଟନୀ ଛଟନୀ ଧୁମ୍ ଚାଲିଲା। କୋଉଠି କଟନୀ ଛଟନୀ, ବିନା କଟନୀ ଛଟନୀ କୋଉ ମାଣ୍ଡିରେ ଉଠିଛି? ତ ୟାଙ୍କର ଉଦ୍ଦେଶ୍ୟ ହେଉଛି କିଛି କଟନୀ ଛଟନୀ ଚାଷୀଠୁ ଏକ୍ସଟ୍ରାକ୍ଟ କରିକିରି ଅନ୍ୟକୁ ପୋଷିବା ନୀତି ଇଏ ଅନୁସରଣ କରୁଛନ୍ତି।
କେବଳ କୋରାପୁଟ ସବ୍ ଡିଭିଜନଟା ଯେହେତୁ ଅଳ୍ପ ଚାଷୀ ଅଛନ୍ତି, ସେଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଡେଟ୍ କରିକି ଉଠାଯିବ। ଆପଣଙ୍କର ହାର୍ଭେଷ୍ଟିଂ ଷ୍ଟକ୍ ଦେଖିକି ଆମେ ବି କାଲି ଷ୍ଟୋରେଜ ସ୍ପେସ୍ ଉପରେ କରାହେଇଥିଲା, କେମିତି ସୁରୁଖୁରୁରେ ଉଠିବ ସେଥିପାଇଁ ଯତ୍ନବାନ। ଆପଣ ଟୋକନ ଅବଧି ଯୋଉଟା ଅଛି, ଆପଣ ଚାଷୀର ଏକ୍ସଟେନସନ ପାଇଁ ଜୁନ୍ 30 ଭିତରେ କେମିତି କିଣାଯିବ ତା ବ୍ୟବସ୍ଥା କରାଯିବ। ଏବଂ ତାଙ୍କର ଯୋଉ ଇନବିଟୁଇନ୍ ଯୋଉ ସାଟେଲାଇଟ୍ ସର୍ଭେ ଥିଲା, ଯୋଉ ସାଟେଲାଇଟ୍ ସର୍ଭେ ସରିନଥିଲା, ଆଜିର ଯାହା ରିପୋର୍ଟ ପ୍ରାୟ ସାଟେଲାଇଟ୍ ସର୍ଭେ ଆପଣଙ୍କର ଉମୁରି ଲ୍ୟାମ୍ପ ଇଏର ଛାଡ଼ିକି ଆପଣଙ୍କର ସରିଯାଇଛି। ତେଣୁ ଆଉ ଟୋକନ ଆସିବାରେ ବିଶେଷ ଅସୁବିଧା।